ଏତେ ସହଜରେ ଛାଡ଼େନି।
ଆଉ ମୋ ସହିତ ଯିଏ ଜୋର ଜବରଦସ୍ତ କରେ, ମୁଁ ତାକୁ
ଏ ସ୍ୱାଧୀନ ଧର୍ମରାୟକୁ ଯେ ଚାପୁଡ଼ା ମାରେ, ତା ଜିଦ୍ରା 100 ଗୁଣ ଅଧିକ ବଢିଯାଏ। ସୁନା ପିଲା ପରି ଅନୁରୋଧ କଲି, ମୋ କଥା ମାନି ସିନ୍ଦୁର ପିନ୍ଧି ମୋ ଘରେ ମୋ ସ୍ତ୍ରୀ ହେଇ ରହିଯା। କିନ୍ତୁ ନାଇଁ, ତୁ ଅନୁରୋଧକୁ ବେଖାତିର କଲୁ। ଏବେ ବି ସମୟ ଅଛି, ମୋ କଥା ମାନି ରାଜି ହେଇଯା, ନହେଲେ ତୋ ସହିତ ଏମିତି କିଛି ଘଟଣା ଘଟେଇବି, ତୁ ଜୀବନ ସାରା ମତେ ଅନୁରୋଧ କରିବୁ କି ସ୍ୱାଧୀନ ବାହା ହେଇଯାଅ, ସ୍ୱାଧୀନ ବାହା ହେଇଯାଅ। କିନ୍ତୁ ମୁଁ ତୋତେ ମନା କରିବି, କହିବି ନାଇଁ। ଏ ଦେଖ, ଲାଷ୍ଟ ଟାଇମ୍, ଲାଷ୍ଟ ଚାନ୍ସ ଦଉଛି। ସିନ୍ଦୁର ଡବା ସେଇଠି ରଖିଲି, ସୁନା ପିଲା ପରି ପାଖକୁ ଚାଲିଆ। Come on, darling, come on. Come on. Good. Very good. I like it. Huh?
Nonsense.
Hey,
ଭାଇ, କଣ ହଉଛି ଶୁଣ। ଭାଇ, ସବୁ ଠିକ ନୁହଁ।
hey, ଭଲ କଥା ଅଛି ଯଦି ଚୁପଚାପ ଏଠୁ କଟିଯା।
ଭାଇ, ଝିଅ ପିଲାଟା ତାକୁ ଛାଡ଼।
ଆବେ, ଭଲ କଥା ଅଛି କଣ ଏଠୁ?
ଭାଇ, ଭଲ ବି କହୁଛି।
ଯା ଏଠୁ।
ମୋର ଭୁଲ ହେଇଯାଇଛି, ମୁଁ ଆସୁଛି, ମୁଁ ଆସୁଛି।
ଯା। ଆବେ ଯା। ଏବେ ବି ସମୟ ଅଛି, ମୋ କଥାରେ ଭଲରେ ଭଲରେ ରାଜି ହେଇଯା କହୁଛି। ଦେଖ, ସିନ୍ଦୁର ପିନ୍ଧେଇ ଘରକୁ ନେଇକି ଯିବି, ନହେଲେ ତୋ ସହିତ ଆଜି ଏମିତି କିଛି ଘଟଣା ଘଟାଇବାକୁ ମୋ ବାଧ୍ୟ ହେବେ। ଆବେ ତୁ ହାରାମଜାଦା ଜାଣିନୁ? ଆବେ ଛାଡ଼, ଆବେ ଛାଡ଼।
ଅର୍ଜୁନ, ଅର୍ଜୁନ, ତାକୁ ଛାଡ଼ିଦିଅ। ଅର୍ଜୁନ, ତାକୁ ଛାଡ଼ିଦିଅ, ସେ ମରିଯିବ।
ଆବେ ତୋ ସାହସ କେମିତି ହେଲା ମତେ ହାତ ଦେବା ପାଇଁ? ହଁ, ଏଇ ସ୍ୱାଧୀନ ଧର୍ମରାୟ ହାତ ଦେବା ପାଇଁ ତୋ ସାହସ କେମିତି ହେଲା?
ତୁ କିଏ ବେ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ? ଭୁଲ କରିବା ସ୍ୱାଧୀନ ଧର୍ମରେ ଦଣ୍ଡ ମିଳିବନି। ତୁ କଣ ଗଭର୍ଣ୍ଣରଙ୍କ ପୁଅ?
ତୁ ମତେ ଚିହ୍ନିନୁ କି ମୋ ଡ୍ୟାଡକୁ ବି ଜାଣିନୁ। ମୋ ଡ୍ୟାଡ ହେଲା ଅଶୋକ ଧର୍ମରାୟ, ସ୍ୱାଧୀନ ଧର୍ମରାୟ। ତୁ ଭୁଲ କରିଛୁ, ତାହାର ପନିଶମେଣ୍ଟ ତୋତେ ନିଶ୍ଚୟ ମିଳିବ ଭାଇ।
ଆଉ ଥରେ ତତେ ପଚାରୁଛି, ତୋ ଡ୍ୟାଡ୍ କିଏ ବେ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ? ଏବେ ତୋ ଡ୍ୟାଡକୁ ଜାଣିକି ମୋର କିଛି ଲାଭ ହବନି। ବାକି ରହିଲୁ ତୁ। ମୁଁ ଭାବୁଛି ତୋ ଡ୍ୟାଡ ତୁ ଗୋଟେ ମୂର୍ଖ ପୁଅ।
ମାନେ?
ମାନେ ତୁ ଯଦି ଏତିକି ବୁଝିପାରୁନୁ, ଜୋର ଜବରଦସ୍ତି ଝିଅଙ୍କ ମନକୁ କିଣା ଯାଇପାରେ ନା, ତୁ ମୂର୍ଖ ନୁହଁ ଆଉ କଣ?
ଥାଉ ଅର୍ଜୁନ। ଏଇ ଅର୍ଜୁନ, ଚାଲ ଆମେ ଘରକୁ ଚାଲିଯିବା।
ଓ, ବୁଝିଗଲି। ତାମାନେ ତୁ ଆ ଭଲ ପାଇବା ପାଇବା ପାଇଁ ମୋ ଭଲ ପାଇବାକୁ ବେଖାତିର କରୁଛୁ, ନାଇଁ?
ଯା ହଉ, ସମୟ ଥାଉ ଥାଉ ତୁ ବୁଝିଗଲୁ। ଯା, ଭାବୁଛି ସବୁ କିଛି ଜାଣି ସାରିଲା ପରେ ଚୁପଚାପ ଏଠୁ ଘରକୁ ଚାଲିଯିବୁ। ଯା।
ଯିବି ନିଶ୍ଚୟ।
ଯା, ଯା।
କିନ୍ତୁ ଯିବା ପୂର୍ବରୁ ଆ ମଥାରେ ସିନ୍ଦୁର ପିନ୍ଧେଇ ନେଇକି ଯିବି। ହଁ।
ସିନ୍ଦୁର?
ହଁ।
ମୁଁ ତ ବାହାରକୁ ଚାହୁଁନଥିଲି।
ହଁ।
ସତ କହୁଛି।
ବଢିଆ ହେଲା ତାହେଲେ।
ତାହେଲେ ମତେ ସିନ୍ଦୁର ଆଗରୁ କହୁନଥିଲୁ କାହିଁକି? ର, ର, ତୁଇ ସିନ୍ଦୁର ପିନ୍ଧେଇବୁ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ।
ହଁ, କହୁନୁ।
ମୁଁ ଟିକେ ଦେଖିବି।
ହଁ, ନିଶ୍ଚୟ ନିଶ୍ଚୟ।
ପକ୍କା ନା?
ହଁ।
କେହି ଦେଖିପାରିବେ?
ତୋ ଆଖି ସାମ୍ନାରେ ପିନ୍ଧେଇକି ନେଇକି ହଁ।
ତାହେଲେ ଠିକ ଅଛି, ସିନ୍ଦୁର ପିନ୍ଧା, ପିନ୍ଧା ଭାଇ, ନେଇକି ଯା। ମୁଁ
ନିଶ୍ଚୟ।
ସରି ଅଛି।
ଏ ଦେଖିବ କହୁଥିଲା, ଶୋଇ ପଡ଼ିଲା, ଉଠୁନି। ଏଇ, ଆବେ ଦେଖିବୁ କହୁଥିଲୁ ପରା। ଦେଖ, ତୋ ଆଖି ସାମ୍ନାରେ ସିନ୍ଦୁର ପିନ୍ଧେଇ ନେଇକି ଯିବେ। ଅର୍ଚିତା, I'm coming.
Arjun.
ଅର୍ଚ୍ଚିତାକୁ ପରା ସିନ୍ଦୁର ପିନ୍ଧେଇକି ନବୁ। ଆବେ ଓ ଭାଇ, ଏବେ ଜାଣିଲୁ, ଜାଣିପାରିଲୁ? ଚାଲ ଚାଲ, ଉଠ, ଯାଇ ନିଜେ ଡାକ୍ତରଖାନାରେ ନିଜକୁ ଭଲ କର, ବୁଝିଲେ?
ଆମେ ତୋର ଏ ଅପମାନକୁ କେବେ ବି ଭୁଲି ପାରିବିନି। ଅର୍ଚ୍ଚିତା ସାମ୍ନାରେ ଦେଇଥିବା ଅପମାନ ସାରା ଜୀବନ ମନେ ରହିବ। ସମୟ ଆସିଲେ ଆର ଉତ୍ତର ନିଶ୍ଚୟ ଦେବି, ନିଶ୍ଚୟ ଆସୁଛି।
ଠିଆ ହ। ଯିବା ପୂର୍ବରୁ ଦେଖିକି ଯା, ମୁଁ ଅର୍ଚ୍ଚିତାକୁ ସିନ୍ଦୁର ପିନ୍ଧଉଛି।
ଏ, ନା।
ଗଭର୍ଣ୍ଣମେଣ୍ଟ ମେଡିକାଲ କୋଉଠି ଭାଇ? ଷ୍ଟେସନ ପାଖରେ। କୋଉଠି? ଧର, ଏଇ ଗଭର୍ଣ୍ଣମେଣ୍ଟ ମେଡିକାଲ ତ ନା, ସେ ଆସିଛି କହିବି, ନେଇକି ଯିବ ବାଇକରେ। କି ଅବସ୍ଥା!